ଆଜି ପାହାଡ଼ି ମନ୍ଦିର ଯେଉଁ ଝୁପୁଡ଼ି ବସ୍ତିମାନଙ୍କର କେସ୍ଟା FO 16/2022 ଆଜି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ରହିଥିଲା। ଆଜି କେସ୍ କୋର୍ଟରେ ଆଡ଼ମିଟ୍ ହେଇଯାଇଛି। ମାତ୍ର ଆଜି ଜଣେ ଆଡ଼ଭୋକେଟ୍ ହିସାବରେ ମୁଁ କହୁଛି, ଯେଉଁ ଏକ୍ଜିକ୍ୟୁସନ୍ କେସ୍ରେ ଆଜି ଘର ଦ୍ୱାର ସେମାନେ ଭାଙ୍ଗିଛନ୍ତି, ସେ ଏକ୍ଜିକ୍ୟୁସନ୍ କେସ୍ର ଆଦେଶକୁ ବିରୁଦ୍ଧାଚରଣ କରିକିରି ଗୋଟିଏ ପାର୍ଟକୁ ଯଦି ସରକାରୀ SD ଅଫିସଟାକୁ ଭାଙ୍ଗିଦେଲେ ସେମାନେ, ତହସିଲଦାର ମିଷ୍ଟର ହାତୀ, କୋର୍ଟ କମିଶନର ଆଉ ପୋଲିସ ଷ୍ଟାଫ୍ ଥାଇକରି। ଆଜି ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ଗୋଟେ ସରକାରୀ ଅଫିସକୁ ଭାଙ୍ଗିଦେଲେ, ତାଙ୍କର କ୍ୱାର୍ଟରକୁ ଭାଙ୍ଗିଦେଲେ, ଯେଉଁଠିକି ଓଡ଼ିଶା ସରକାର 5 କୋଟି ଟଙ୍କା ଖର୍ଚ୍ଚ କରିକିରି ଅଫିସ, କ୍ୱାର୍ଟର, ପାଣି ଟାଙ୍କି ସବୁ ବନେଇଛନ୍ତି। ସେଠୁ ପାଣି ଟାଙ୍କିରୁ ଲୋକ ଝାରସୁଗୁଡ଼ାବାସୀ ପାଣି ପାଇପାରୁଥିଲେ, ତାକୁ ଭାଙ୍ଗିଦେଲେ। ମାତ୍ର ତା ସାଇଡ଼୍ରେ ଗୋଟେ ଶିକ୍ଷାନୁଷ୍ଠାନ ଥିଲା, ସେ ଶିକ୍ଷାନୁଷ୍ଠାନକୁ କାହିଁକି ଭାଙ୍ଗିଲେ ନାହିଁ, ତା ଗୋଟେ ଆଚରିତ କଥା। ଯେଉଁଠି କୋର୍ଟ ଅର୍ଡ଼ର ଅଛି ସବୁ ଜାଗା ଭାଙ୍ଗିବ ବୋଲି। ତେଣୁ ସେ ବେଆଇନ ଭାବରେ ସେଟା ଭଙ୍ଗାଯାଇଛି। ତା ବିରୁଦ୍ଧରେ ଆମେ ତ କୋର୍ଟରେ ଯାହା ଦେବା ଅଛି କରିବା ଅଛି କରିବୁ। କାଲି ସୋମବାର ଦିନ ପାର୍ଟିକୁ ନୋଟିସ୍ ହେଉଛି। ସୋମବାର ଦିନ ପାର୍ଟି ନୋଟିସ୍ ହେଲା ପରେ ଆମେ ତାକୁ ଷ୍ଟେ କରିବୁ। ପୁରା ଏଣ୍ଟାୟାର ଜମି କାହାକୁ ବର୍ତ୍ତମାନ ଦିଆନିଯାଉ, ଷ୍ଟାଟସ୍ କୋ ମେଣ୍ଟେନ୍ ହଉ ବୋଲିକି ଆମେ ପ୍ରେ କରିବୁ।
ପାହାଡ଼ି ମନ୍ଦିରରେ ଯୋଉ ବାଉଣ୍ଡ୍ରି ଦିଆହଉଛି, ସେ ବାଉଣ୍ଡ୍ରି ଦେବା ଉଚିତ ନୁହଁ। ସେ କାହିଁକି ବାଉଣ୍ଡ୍ରି ଦିଆହଉଛି ଯେତେବେଳେ ଆମେ ମାନେ କେସ୍ ଚାଲିଛି ଆମର? ଏବେ ଆମେ କେସ୍ ଛାଡ଼ିକରି ପଳେଇନୁ, ଆମେ ହାର ମାନିନୁ। କାହିଁକି ଯେତେବେଳେ ଗଭର୍ଣ୍ଣମେଣ୍ଟ ସମ୍ପତ୍ତି ଉପରେ ସେ ଆମର ଗରିବ ବାସିନ୍ଦା ମାନେ ରହୁଥିଲେ, ସେ ଜାଗାରେ କ'ଣ ପ୍ରାଇଭେଟ ପ୍ରପର୍ଟି ତ ନୁହଁ, ସେଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ସେଠି ମିଶାମିଶି ହେଇକରି ସମସ୍ତେ ନେତାନୁ ନେଇକରି, ଅଭିନେତାନୁ ନେଇକରି, ପୁଲିସ ପ୍ରଶାସନ ନେଇକରି ସମସ୍ତେ ବିକି ହେଇଛନ୍ତି। ସେମାନେ କାହିଁକି ଏମନ୍ତେ ମାନେ ଜୋର ଜାର କରୁଛନ୍ତି? ଆଜି ପର୍ଯ୍ୟନ୍ତ ପୁଲିସ ସେଠି ଥାଇକରି ସେଠି ବାଉଣ୍ଡ୍ରି ଦଉଛନ୍ତି। କାହାର ଆଦେଶରେ ଦଉଛି? ଏବେ ତ ଆମେ କେସ୍ ହାରିନୁ, ଏବେ ତ ଆମେ ST order ପାଇଁ ହାଇକୋର୍ଟ ତକ ଯିବୁ। ଆଜି ଆମେ ଫାଇଲ କଲୁ ଗୋଟେ ପିଟିସନ, ତାପରେ ଆମେ ହାଇକୋର୍ଟ ବି ଯିବୁ, ଆମେ ST order ଆଣିକରି ରହିବୁ। ଏବେ ଯେତେବେଳେ ଆମର ଶୁଣାଣି ଖତମ ନେଇ ହେଇଯିବ, କାହାର ହାର ହେବ, କାହାର ଜିତ ହେବ, ଯାହାର ହାର ହେଲେ ସେ ଯଦି ତାଙ୍କର ଜିତ ହେବ, ହାଇକୋର୍ଟ ଦେବ କି ନାଇଁ ଭାଇ, ସେ ଜିତିଗଲା, ସେ ବାଉଣ୍ଡ୍ରି ମାରୁ, ଆମେ କିଛି କହିବୁନି। ଏବେ ତ ଆମର କେସ୍ ଚାଲିଛି। ଏ କେସ୍ ଚାଲବା ଭିତରେ କାହିଁକି ସେ ବାଉଣ୍ଡ୍ରି ଦେବ? ଏଇଟା ଅତ୍ୟାଚାର, ଏଟା ଅନ୍ୟାୟ।
ମାନ୍ୟବର ସିଭିଲ ଜଜ୍ ସିନିୟର ଡିଭିଜନଙ୍କ ଆଦେଶ କ୍ରମେ ଗତ 21, 22 2 ଦିନ ଧରିକି ସେଠି ପାହାଡ଼ି ବନ୍ଦି ଭଙ୍ଗା ହେଲା, ସବୁ କିଛି କରାଗଲା। ମାତ୍ର ଆଜି ପର୍ଯ୍ୟନ୍ତ ପୋଲିସ କାହା ଆଦେଶରେ ସେଠି ଉପସ୍ଥିତ ରହୁଛି ଆଉ କୋର୍ଟର ବିନା ଆଦେଶରେ ବା ସେଠି ଗୋଟେ ବାଉଣ୍ଡ୍ରି, ଗୋଟେ ଟେମ୍ପୋରାରୀ ବାଉଣ୍ଡ୍ରି ଦେବା ପାଇଁ ଲୋକ ସେଠି ବସିକି ରହିଛନ୍ତି ପୁରା ବସ୍ତିରେ, ଖରା ଶୀତ ଖରାରେ ସେଠି ବସି ରହିଛନ୍ତି। ଆଉ କାହା ଇଙ୍ଗିତରେ ପୋଲିସ ସେଠି କାମ କରୁଛି? ପୋଲିସ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଆଦେଶ କ୍ରମେ ପୋଲିସ ସାହାଯ୍ୟ ପୋଲିସ ସେଠି ବସି ରହୁଛି। ଏଣୁ ନବ ଦାସ ପୋଲିସକୁ, ଝାରସୁଗୁଡ଼ା ପୋଲିସକୁ କିଣିକରି ସେଠି କାମ କରୁଛନ୍ତି।
Welcome to Prem Collection. आज हमारी शॉप की ओपनिंग है। हमारा शॉप स्टेशन चौक नियर दुर्गा मंदिर है। हम सभी भाइयों ने इस शॉप को ओपन किया है। हमें बहुत ज़्यादा खुशी हो रही है इस शॉप को ओपन करके। मार्केट में बहुत ज़्यादा कंपटीशन चल रहा है, पर हमें उस पर ध्यान नहीं देकर कस्टमर को सेटिस्फाई करना है, उनको जो चाहिए वो चीज़ प्रोवाइड करना है। हमारे पास सभी वैरायटी के jeans, shirt, T shirt, trouser, half pant, सभी वैरायटी के सभी मिल जाएंगे।